ମଧୁବାବୁ ପେନ୍ସନ ଯୋଜନାରେ ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ରାଶି। 300 ଟଙ୍କା ବଦଳରେ ଏଣିକି ମିଳିବ 500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ମଧ୍ୟ ବଢ଼ିଲା ଭତ୍ତା ରାଶି। 500 ଟଙ୍କା ବଦଳରେ ଏଣିକି ମିଳିବ 700 ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
500 ଟଙ୍କା ମିଳିବ। ସାମାଜିକ ସୁରକ୍ଷା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ସମାଜର ଗରିବ ଲୋକଙ୍କ କଲ୍ୟାଣ କଥା ଚିନ୍ତା କରୁଛି। ବର୍ତ୍ତମାନ ଆମ ରାଜ୍ୟର 43 ଲାଖ ବେନିଫିସିଆରୀ ଭତ୍ତା ପାଉଛନ୍ତି। ମୁଁ ଚାହେଁ ରାଜ୍ୟର ସବୁ ଏଲିଜିବଲ ବେନିଫିସିଆରୀ ସାମାଜିକ ସୁରକ୍ଷା ପାଆନ୍ତୁ। ତାକୁ ଦୃଷ୍ଟିରେ ରଖି ନିକଟରେ ଆମେ ମଧୁବାବୁ ପେନସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିଛୁ। ଆପଣମାନଙ୍କ କଲ୍ୟାଣ ପାଇଁ ଆପଣ ପାଉଥିବା ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି